ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi's Kitchen. ସାଙ୍ଗମାନେ, ଆଜି ହେଲା ରବିବାର ଆଉ ରବିବାରର ସକାଳ 11ଟା ହେଲାଣି। ମୁଁ ଆସିଛି ଆମର ବିଲ୍ଡିଂର ଛାତ ଉପରକୁ, ଟେରେସ୍ ଉପରକୁ। କାହିଁକି କହିଲେ ଲଙ୍କା ଶୁଖେଇବାର ଥିଲା। ଏଇ ଶୁଖିଲା ଲଙ୍କା ପାଇଁ ମୁଁ 3-4 ଦିନ ହେଲାଣି ବହୁତ ହି ଷ୍ଟ୍ରଗଲ୍ କରୁଛି, ଶୁଖୁନି ବିଲକୁଲ। ଏମିତି ଦେଖୁଛନ୍ତି କେତେ ଖରା ହେଉଛି ଆଉ ଗୁଳୁମୁଳି ବି ପ୍ରବଳ ହେଉଛି, କିନ୍ତୁ ଯେମିତି 2ଟା ହେଇଯାଉଛି, ବର୍ଷା ଷ୍ଟାର୍ଟ ହେଇଯାଉଛି, ବିଲକୁଲ ଶୁଖୁନି। ଆଉ କଡ଼କଡ଼ିଆ ଟିକେ ହେଇଗଲେ ତାକୁ ମୁଁ ଗୁଣ୍ଡ କରିବା ପାଇଁ ନେଇକି ଯିବି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ପ୍ରାୟ ସବୁ ମସଲା ମସଲି ମୁଁ ଘରେ ହିଁ ତିଆରି କରେ। ସବୁ ଗୋଟା ମସଲା, ମାନେ ଲଙ୍କାଠୁ, ଜିରାଠୁ, ଧନିଆଠୁ, ଯେକୌଣସି ଗରମ ମସଲା, ସାମ୍ବର ମସଲା ମୁଁ ସବୁ ଘରେ ପ୍ରସ୍ତୁତ କରେ। ତ ଏସବୁକୁ ମୁଁ ଶୁଖେଇବା ପାଇଁ ଉପରକୁ ପଳେଇ ଆସିଥିଲି। ସକାଳୁ ଆମର ନାସ୍ତା ବାସ୍ତା ସବୁ ସରିଗଲାଣି ଆଉ ଏବେ ହେଲା ଲଞ୍ଚର ଟାଇମ୍। ମୁଁ ଆସିଲା ବେଳକୁ ଆକ୍ଚୁଆଲି ନା ପାଣି ଫୁଟିଗଲାଣି। ମୁଁ ଆକ୍ଚୁଆଲି ଭାତ ପାଇଁ ପାଣି ବସେଇକି ଯାଇଥିଲି ଡେକ୍ଚିରେ। ତ ଏବେ ମୁଁ କ'ଣ କରିବି, ଚାଉଳ ପକାଇଦେବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଛୋଟିଆ ଜାଗାରେ ରଖୁଛି ଚାଉଳ। କାହିଁକି କହିଲେ ଚାଉଳ ଆମେ ବେଶୀ ଆମର ୟୁଟିଲାଇଜ୍ ହେଉନି। ମୁଁ ଆକ୍ଚୁଆଲି ଭାତଟା ଟିକେ କମ୍ ଖାଉଛି, କେବଳ ବାବୁନ ପାଇଁ ଭାତ ହେଉଛି। ଆଉ ବେଳେବେଳେ ଯେତେବେଳେ ମୋ ହଜବେଣ୍ଡ ଅଫିସ୍, ମାନେ ବାଙ୍ଗଲୋରରୁ ଏଇଠିକି ଆସୁଛନ୍ତି ହାଇଦ୍ରାବାଦକୁ, ତ ସେଇ ଟାଇମ୍ରେ ହିଁ ଆମେ ବେଶୀ ରାଇସ୍ ବନାଉଛୁ। ଅଦରୱାଇଜ୍ ମୁଁ ବିଲକୁଲ ବି ବନଉନି ରାଇସ୍, ରୁଟି କରିଦେଇ ଖାଇଦେଉଛି। ନହେଲେ ତ ରୁଟି ଭାତ ଛାଡ଼ି ଦେଇକି ଯାହା ତରକାରୀ ଫରକାରୀ ଥିବ, ଡାଲି ଥିବ, ମୁଁ ସେଗୁଡ଼ା ଖାଇଦେଉଛି। ତ ଏଇଠି ମୁଁ ଚାଉଳର ପାଣିକୁ ଧୋଇ ସାରିଲା ପରେ ତାକୁ ମୁଁ ଯେକୌଣସି ପ୍ଲାଣ୍ଟରେ ଦେଇଦେଉଛି, ଯାହାକି ଆମର ଯେଉଁ ଗଛ ଫଛକୁ ବହୁତ ଭଲ ହୃଷ୍ଟପୁଷ୍ଟ କରିଥାଏ। ତ ଏଇଠି ମୁଁ ଚାଉଳ ପକାଇଦେଲିଣି ଭାତ କରିବା ପାଇଁ। ତାପରେ କଦଳୀ କାଟିବା ପାଇଁ ପଳେଇ ଆସିଲି। ଆଜି ଲଞ୍ଚରେ ବହୁତ ହି ସିମ୍ପଲ୍ ଖାଇବା ହେବାର ଥିଲା। ବେଳେବେଳେ ନା ଏମିତି ମସଲା ମସଲି ନ ଖାଇକି ପୁରାପୁରି ସିମ୍ପଲ୍ ଖାଇବା ହେଇଥିବ ତ ଖାଇବା ପାଇଁ ବହୁତ ମଜା ଆସେ। ଆଉ ଆମ ଘରେ ଆମେ ପ୍ରାୟ ସେମିତି ହିଁ ଖାଇବାକୁ ପ୍ରିଫର୍ କରୁ ଆଉ ବହୁତ କ୍ରେଭ୍ ବି କରୁ। ଯଦି 2-3 ଦିନ ସିମ୍ପଲ୍ ନ ହେଇଥିବ ତ 4 ଦିନରେ ଥରେ ତ ନିଶ୍ଚୟ ସିମ୍ପଲ୍ ଖାଇବା, ମାନେ ଭାତ, ଡାଲି, ଆଳୁ ସିଝା, ଆଳୁ ଚକଟା କିମ୍ବା କଦଳୀ ଭଜା, ଭାତ ଡାଲି ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସବୁବେଳେ ମସଲା ମସଲି ଆମ ଘରେ ହୁଏନି ଆଉ କମ୍ ତେଲରେ ଯାହା ବି ପ୍ରିପେୟାର ହୁଏ ସମସ୍ତେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆମେ ମାନେ ପ୍ରାୟ ସମୟରେ ଏମିତି ସିମ୍ପଲ୍ ସିମ୍ପଲ୍ ଖାଇବା ବନା ହୁଏ ଆମ ଘରେ। ତ ଆଜି କଦଳୀ ଭଜା କରିଦେବି ଆଉ ଡାଲି ଆକ୍ଚୁଆଲି ନା କାଲିଠୁ ଫ୍ରିଜ୍ରେ ଅଛି, ତ ତାକୁ ମୁଁ ଗରମ କରିଦେବି। ପାଳଙ୍ଗ ଡାଲି ଅଛି ଆଉ ତା ସାଙ୍ଗରେ ଏମିତି କଦଳୀ ଭଜା ଟିକେ ହେବ ଆଉ ତା ସାଙ୍ଗରେ ଟିକେ ଅଣ୍ଡା ସିଝେଇଛି, ତାକୁ ବି ମୁଁ ଟିକେ ଭାଜିବି ଅଳ୍ପ ତେଲରେ। ଦେଖିବେ ଆପଣ, ରେସିପି ମୁଁ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ସେ ଅଣ୍ଡା ଭଜାଟା ବି। ତ ଏଠି କଦଳୀ ଭାଜିବା ପାଇଁ ମୁଁ ପଳେଇ ଆସିଲି। କଦଳୀକୁ ବହୁତ ହି ସିମ୍ପଲରେ ମୁଁ ଭାଜୁଛି, ଜିରା, ସୋରିଷ, ଟିକେ ଶୁଖିଲା ଲଙ୍କା ପକାଇକି ସୋରିଷ ତେଲରେ। ଏବେ ଫୁଟଣଟା ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କଦଳୀ କାଟିକି ଧୋଇକି ରଖିଛି ନା, ତାକୁ ମୁଁ ଏଇଠି ପକାଇଦେବି। ଆଉ କଦଳୀ ଯେତେବେଳେ ଆପଣ କାଟିବେ ନା, ତାକୁ ହଳଦୀ ଆଉ ଲୁଣ ଦେଇକି ଏମିତି ରଖିବେ ନା, ବିଲକୁଲ କଳା ପଡ଼ିବନି ଆଉ ହାତ ବି କଳା ପଡ଼ିବନି। ବହୁତ ବଢ଼ିଆ ଭାବରେ କଦଳୀଟା ପୁରା ଫ୍ରେଶ୍ ରହିବ। ଆଉ ଏଇଠି ଦେଖନ୍ତୁ, ମୁଁ କଦଳୀ ପକାଇ ସାରିଲା ପରେ ସେଥିରେ ମୁଁ ଆଗ ପ୍ରଥମେ ଗୋଳେଇ ଦେବି। କାହିଁକି କହିଲେ ତଳେ ଆମର ଯେଉଁ ଫୁଟଣଟା ଥିବ ନା, ତ ଫୁଟଣଟା ଭଲ ଭାବରେ ଗୋଳେଇ ହେଇଯିବ ତେଲ ସହିତ। ଭଲ ଭାବରେ ଗୋଳେଇ ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି। ଏଥିରେ ମୁଁ ପିଆଜ, ରସୁଣ କିଛି ବି ବ୍ୟବହାର କରୁନି। ଏମିତି କଦଳୀ ଭଜାଟା ଆକ୍ଚୁଆଲି ସିମ୍ପଲ୍ ସିମ୍ପଲ୍ ବହୁତ ଟେଷ୍ଟ ଲାଗେ। ଆଉ ଯଦି ପକାଇବାର ଅଛି ତ ଟିକେ ପିଆଜ ପକାଇ ପାରିବେ। ଯେମିତିକି ମୁଁ କହିଲି, ଆମ ଘରେ ପିଆଜ ନଥିଲା, ସରିଯାଇଥିଲା। ତ ସିମ୍ପଲ୍ ବଢ଼ିଆ କଦଳୀ ଭଜା ଆମର ଆଜି ପ୍ରିପେୟାର ହେବ। ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଆଉ ଏଇ ଲଙ୍କା ଗୁଣ୍ଡଟା ଆକ୍ଚୁଆଲି କ'ଣ କହିଲେ, କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଥିରେ ବହୁତ ବଢ଼ିଆ କଲର୍ ଆସେ। ମୋ ପାଖରେ ଲଙ୍କା ଗୁଣ୍ଡ ବି ସରିଯାଇଥିଲା ଆଉ 4 ଦିନ 5 ଦିନ ହେଲାଣି ମୁଁ ସେ ଶୁଖିଲା ଲଙ୍କାକୁ ଶୁଖେଇ ଚାଲିଛି, ବିଲକୁଲ କଡ଼କଡ଼ିଆ ହେଉନି। ତ ମୁଁ ଯେତେବେଳେ ମିଲ୍କୁ ନେଇକି ଯାଉଛି ନା ତାକୁ ଗ୍ରାଇଣ୍ଡ କରିବା ପାଇଁ, ମାନେ ତାକୁ ପାଉଡ଼ର ବନେଇବା ପାଇଁ, ସେମାନେ ରିଟର୍ଣ୍ଣ କରିଦେଉଛନ୍ତି କି ତୁମେ ପୁରା କ୍ରିସ୍ପି କରିକି ଆସ, ତାପରେ ଯାଇକି ତାକୁ ଆମେ ଭଲକି ପୁରା ପାଉଡ଼ର ବନେଇବୁ। ତ ଏମିତି କରିକି ଦେଖନ୍ତୁ, କଦଳୀ ଭଜାଟା ପୁରା ସ୍ଲୋ ଆଞ୍ଚରେ ଘୋଡ଼େଇ ଘୋଡ଼େଇକିନା ଏମିତି ଭାଜି ଦେଉଛି। ବହୁତ ହି ସିମ୍ପଲ୍, ଘରେ ବି ସମସ୍ତଙ୍କ ଘରେ ଘରେ ଏମିତି କଦଳୀ ଭଜା ହେଉଥିବ ମୁଁ ଜାଣିଛି। ବହୁତ ହି ଟେଷ୍ଟି ଲାଗେ। ଆଉ ବହୁତ ଲୋକ ମସଲା ମସଲି ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଆମ ଘରେ ବି ହୁଏ, କିନ୍ତୁ ବହୁତ କମ୍ ହୁଏ ଆଉ ଏମିତି ପ୍ଲେନ୍ ଖାଇବା ବେଶୀ ହୁଏ। ଏଠି ଦେଖନ୍ତୁ, କଦଳୀ ଭଜା ଆମର ପୁରା ପୋଡ଼ପୋଡ଼ିଆ ହେଇକି ହେଇଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ହେଉଥିଲା।
ଆଚ୍ଛା, ଆପଣମାନଙ୍କୁ କ'ଣ କ'ଣ ସବୁ ଭଜା ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ, ହେଲା। ଯଦି ମୁଁ କେଉଁ ବି ଭଜା ଟ୍ରାଏ କରିନଥିବି, ମୁଁ ନିଶ୍ଚୟ ଟ୍ରାଏ କରିବି। ଆଜିର କଦଳୀ ଭଜାଟା ତ ବଢ଼ିଆ ହେଇଥିଲା। ତା ଉପରେ ନା ମୁଁ ଟିକେ ଚାଟ୍ ମସଲା ଲାଷ୍ଟରେ ସ୍ପ୍ରିଙ୍କଲ୍ କରିଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଲାଗିଲା। ଏଠି ମୁଁ ଟିକେ ଗାର୍ନିସ୍ କରିଦେଉଛି ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଟିକେ କଞ୍ଚା ଲଙ୍କାରେ। ଏଇଟା ଆମର ଦେଖନ୍ତୁ, ୟମି ୟମି କଦଳୀ ଭଜା ରେଡ଼ି ହେଇଗଲା। ତାକୁ ମୁଁ ସାଇଡ଼୍ରେ ରଖିଦେଲି। ବର୍ତ୍ତମାନ ଆସିଗଲି ଏଠି ଅଣ୍ଡା ଛଡ଼େଇବା ପାଇଁ। ତ ଏଠି ମୁଁ ସକାଳୁ ସକାଳୁ ନା ଅଣ୍ଡା ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ଜଲ୍ଦି ଜଲ୍ଦି ବନିଯିବ ବୋଲି। ଆଉ ଏତେ ଖରା ହେଉଛି ନା, ଜଲ୍ଦି ନ ବନେଇଲେ ବହୁତ ମାନେ ଗରମ ହେଉଛି କିଚେନ୍ରେ, ବିଲକୁଲ ରୋଷେଇବାସ କରିବାକୁ ଇଚ୍ଛା ବି ହେଉନି। ତ ଏମିତି ଟିକେ ସାଦା ସରଳ ହେଲେ ଭଲ ଲାଗିବ ଖାଇବା ପାଇଁ ବୋଲି ଏମିତି ଅଣ୍ଡାକୁ ସିଝେଇ ଦେଇଥିଲି। ତ ଏଠି ଆମର ଅଣ୍ଡା ସିଝା ରେଡ଼ି ହେଇଗଲା। ତାକୁ ମୁଁ ଚୋପା ଛଡ଼େଇ ସାରିଲା ପରେ, ସରି, ଚୋପା କ'ଣ କହୁଛି, ଖୋଳପା ଛଡ଼େଇ ସାରିଲା ପରେ ତାକୁ ଏମିତି ନା ମଝିରେ ଏମିତି ଫାଳ ଫାଳ କରିକି କାଟି ଦେଉଛି। ଆଉ ୟାକୁ ମୁଁ କୌଣସି ତରକାରୀ ଫରକାରୀ ବନେଇବିନି, ନା ମସଲା ବନେଇବି, ନା ତ କୌଣସି ବି ନା ଚିଲି ଫିଲି କିଛି ବି ବନେଇବିନି। ବହୁତ ହି ସିମ୍ପଲ୍ ବନେଇବି, ପିଲାମାନେ ବହୁତ ଭଲ ପାଆନ୍ତି। ଥରେ ନିଶ୍ଚୟ ଟ୍ରାଏ କରିବେ, ଓକେ ନା। ଏମିତି ଫାଳ ଫାଳ କରିସାରିଲା ପରେ ଅଣ୍ଡାକୁ ଦୁଇ ଫାଳ ଲେଖା କରିଦେଲି। ତାପରେ ନା ଏଇଠି ଗୋଟେ କଡ଼େଇ ଗରମ କରିବା। ଆଉ କଡ଼େଇ ଗରମ ହେଇଗଲା ପରେ ଟିକେ ସୋରିଷ ତେଲ ପକାଇଦେବା। ଆପଣ ନର୍ମାଲ୍ ଯେକୌଣସି ତେଲ, ଯେଉଁ ବି ତେଲ ଆପଣ କୁକିଂ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ପକାଇଦେବେ। ଓକେ, ତ ତେଲ ପକାଇ ସାରିଲା ପରେ ତେଲ ଗରମ ହେଇଗଲାଣି, ଆଞ୍ଚକୁ ସ୍ଲୋ କରିକି ଏଇଥିରେ ଆମେ ଅଣ୍ଡା ପକାଇଦେବା। ତ ଏଠି ଦେଖନ୍ତୁ, ଅଣ୍ଡା ଯେଉଁ ମୁଁ ପକାଉଛି ନା, କଡ଼େଇଟା ଟିକେ ଗାଢ଼ୁଆ ଅଛି। ଯଦି ଆପଣ ପ୍ୟାନ୍ରେ କିମ୍ବା ତାୱାରେ ବନେଇବେ, ସବୁତକ ଯାକ ଅଣ୍ଡାକୁ ବି ଆପଣ ପକାଇ ପାରିବେ। ଆଉ ଏଠି ନା ଟିକେ ଛୋଟ ପ୍ୟାନ୍ଟା ବୋଲି, ମାନେ କଡ଼େଇଟା ଟିକେ ଗଭୀରିଆ ଅଛି ନା, ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଇକି 2ଟା ବ୍ୟାଚ୍ରେ ଅଣ୍ଡାକୁ ଭାଜିବି। ହାଲକା ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆମେ ପକାଇବା। ଲଙ୍କାଗୁଣ୍ଡ ବଦଳରେ ଯଦି ଆପଣଙ୍କ ପିଲା ଲଙ୍କାଗୁଣ୍ଡ ଖାଇପାରୁନାହାନ୍ତି, ଛୁଆମାନେ ଖାଇପାରନ୍ତିନି ନା ବେଳେବେଳେ, ତ ସେତେବେଳେ ଟିକେ ଗୋଲମରିଚ ଗୁଣ୍ଡ ଆପଣ ପକାଇ ପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ବି ଲାଗେ। ଆଉ ତେଲ ବଦଳରେ ଆପଣ ଘିଅ କିମ୍ବା ବଟରରେ ମଧ୍ୟ ଅଣ୍ଡାକୁ ଭାଜିବେ। ଅଣ୍ଡାକୁ ଏକଦମ ସ୍ଲୋ ଆଞ୍ଚରେ ଭାଜିବା। ଉପରେ ଟିକେ ଧନିଆ ପତ୍ର ମୁଁ ପକାଇ ଦେଇଛି। ବିଲକୁଲ ବି ଅଧିକ ଆଞ୍ଚରେ ଭାଜିବେନି କିମ୍ବା ବେଶୀ ସମୟ ପାଇଁ ଭାଜିବେନି। ହାଲକା ଖାଲି ଏପଟ ସେପଟ ହେଇଯିବ ନା, ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏକଦମ ସଫ୍ଟ ଆଉ ମାନେ ପୁରା ପାଟିରେ ମିଳେଇଗଲା ଭଳିଆ ଅଣ୍ଡା ଭଜା ଆମର ରେଡ଼ି ହେଇଗଲା। ୟାକୁ ବିଲକୁଲ ବି ମାନେ ଅଧିକ ସମୟ ଭାଜିବେନି, ନହେଲେ ତ ରବର ଭଳିଆ ଚିଉଇ ହେଇଯିବ, ଭଲ ଲାଗିବନି, ଟେଷ୍ଟ ଭଲ ଲାଗିବନି। ତ ଏମିତି କରିକି ହାଲକା ହାଲକା କରିକି ଭାଜିଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ପିଲାମାନେ ବେସିକାଲି ବେଶୀ ଭଲ ପାଆନ୍ତି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ 2ଟା ବ୍ୟାଚ୍ରେ ଅଣ୍ଡାକୁ ଭାଜି ଦେଉଛି ଆଉ ଫଟାଫଟ ରୋଷେଇବାସ ବି ସରିଯିବ, ତାପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ଆଜି ଆପଣଙ୍କର କ'ଣ କ'ଣ ସବୁ ରୋଷେଇ ହେଇଛି, ମୋତେ ନିଶ୍ଚୟ କହିବେ, ହେଲା। ମୋର ବି ବହୁତ କ୍ୟୁରିଓସିଟି ରହୁଛି ଯେ ଅନ୍ୟମାନଙ୍କ ଘରେ କ'ଣ କ'ଣ ସବୁ ରୋଷେଇ ହେଉଥିବ। ଆମ ଘରେ ତ ରବିବାର ହେଲେ ବି ବହୁତ ସାଦା ସରଳ ସିମ୍ପଲ୍ ହୁଏ। ସେମିତି କିଛି ମାନେ ନାହିଁ ଯେ ରବିବାରରେ ମାନେ ପୁରା ମସଲା ମସଲି ଝୋଳ ଏମିତି ସବୁ ହେବ ବୋଲି। ସବୁବେଳେ ହୁଏନି, ବେଳେବେଳେ ହୁଏ, ବେଳେବେଳେ ହୁଏନି। ଏଇ ଭିତରେ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଛି ଆମର ସବୁଠୁ ଟେଷ୍ଟି ୟମି ୟମି ଅଣ୍ଡା ଭଜା ଆଉ ତା ସାଙ୍ଗରେ କଦଳୀ ଭଜା। ଖାଇବା ପିଇବା ତ ରେଡ଼ି ହେଇଯାଇଛି, କିନ୍ତୁ ମୁଁ ପଳେଇ ଆସିଗଲି। ମେଘୁଆ ପାଗକୁ ଦେଖିକି ଲାଗିଲା ଯେମିତି ବର୍ଷା ହେବ ଯଦି, ଆଉ ପବନ ଆଜିକାଲି ଏତେ ହେଉଛି, ଡର ଲାଗୁଛି ଯଦି କେତେବେଳେ ବି ଅଦିନିଆ ଅସମୟରେ ବର୍ଷା ହେଲା ନା, ତାହେଲେ ସବୁ ଲଙ୍କା ଯେତିକି 4 ଦିନ ହେଲା ଶୁଖଉଥିଲି ସବୁ ପାଣିରେ ଯିବ। ସେଇ ଡରରେ ଆସିକି ଛାତ ଉପରକୁ ସବୁ ଯାକ ଲଙ୍କାକୁ ମୁଁ ପୁଟୁଳି ବାନ୍ଧିଲି, ତାକୁ ଧରିକି ଘରକୁ ପଳେଇବି। ଆଉ କାଲି ଆସିକି ଆଉ ଥରେ ଖରା ଦେଇଦେବି। ତାପରେ ମୁଁ ଭାବୁଛି ଯେ ମିଲ୍କୁ ନେଇକି ପେଡ଼େଇଲେ ସେ ଆପ୍ରୁଭ୍ କରିକି ଆଟଲିଷ୍ଟ ଗୁଣ୍ଡ କରିକି ଦେବେ। ତେବେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।